ଆଜି ଆମେ ଚାଲି ଚାଲି କଲେକ୍ଟର ଅଫିସକୁ ଆସିଛୁ। ତ ଆମକୁ ବି ବହୁତ ଖରାପ ଲାଗୁଛି। ଏତେ କଲେଜରେ ଥ୍ରେଟେନିଂ, କଲେଜରେ ଏତେ ପ୍ରୋବ୍ଲେମ୍ ହେଇଛି ବୋଲି ଆମେ ଆଜି ଚାଲି ଚାଲି କଲେକ୍ଟର ଅଫିସକୁ ଆସିଛୁ। ତ ଆମର ମୁଖ୍ୟ ଦାବି ଥିଲା ଯେ ଆମ ରେଜଲ୍ଟ ଗୁଡ଼ାକ ବହୁତ ଡିଲେ ହେଉଛି। ସେକେଣ୍ଡ ସେମ୍ର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି ପିଲାମାନଙ୍କର। ଫୋର୍ଥ ସେମ୍ ପିଲା ଏବେ ସେକେଣ୍ଡ ସେମ୍ ପାଇଁ ସେମାନେ ପ୍ରିପାରେସନ୍ ହେବେ ନା, ଧରାଯାଉ ଯେଉଁ ପିଲାର ବ୍ୟାକ୍ ଲାଗିଯାଇଛି ସେକେଣ୍ଡ ସେମ୍ରେ, ସେ ଫୋର୍ଥ ସେମ୍ ପାଇଁ ପ୍ରିପାରେସନ୍ ହେବ ନା ସେ ତା'ର ସେକେଣ୍ଡ ସେମ୍ ପାଇଁ ସେ ଏକ୍ଜାମ୍ ଦେଉଥିବ? ଏଇଟା ଆମ ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ କି ରେଜଲ୍ଟଟା ଯେହେତୁ ଆମର ବ୍ୟାକ୍ଲଗ୍ ରହିଯାଇଛି, ତ ଡିଲେ ହେଉଛି ଏଥିପାଇଁ। ତ ପିଲାମାନେ ଏହା ପାଇଁ ସଫର ହେବେ କି? ଦାୟୀ କିଏ ରହିବ? କଲେଜ କର୍ତ୍ତୃପକ୍ଷ ଦାୟୀ ହେବେନି? ପିଲାର ବ୍ୟାକ୍ ରହିଲେ କ'ଣ କଲେଜ କର୍ତ୍ତୃପକ୍ଷ ଦାୟୀ ହେବେ କି? ଦାୟୀ ହେବେନି। ସେତେବେଳେ ଆମେ କ'ଣ ଜାଣିଛୁ? ଆମେ ତ ରେଜଲ୍ଟ ବାହାରିଲୁ, ଆପଣ ଲେଖିନାହାନ୍ତି ଏକ୍ଜାମ୍ରେ, ଏଇସବୁ ପ୍ରୋବ୍ଲେମ୍ ପାଇଁ ସେମାନେ ଆଉ ପିଲାମାନଙ୍କୁ ହିଁ ଦୋଷ ଦେବେ। ତ ଏଇଟା ଆଜି କଲେକ୍ଟର ସାର୍ଙ୍କୁ ଆମେ ଜଣାଇବାକୁ ଆସିଥିଲୁ ଯେ କାହିଁକି ସବୁ ରେଜଲ୍ଟ ସବୁ ଡିଲେ ହେଉଛି। ତ କଲେକ୍ଟର ସାର୍ ଆମକୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଇନକ୍ୱାରି କରିବେ। ତ ଇନକ୍ୱାରି କରିସାରିଲା ପରେ ଯଦି ସଠିକ୍ ତଥ୍ୟ ଯଦି ସେମାନେ ପାଇଲେ, ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ ତାଙ୍କ ପକ୍ଷରୁ, ତ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ତ ଏହାପରେ ଯଦି କିଛି ସେଇ ଭୁଲ ଭାଲ ରହିଲା, ତ ଆମେ ଅନିର୍ଦ୍ଦିଷ୍ଟ କାଳ ଭାବରେ ଆଉ ଥରେ ପୁନଃ ଭାବରେ ଆମେ ତାଲା ବନ୍ଦ କରିବୁ ଏବଂ ଆନ୍ଦୋଳନରେ ବସିବୁ ବୋଲି ଏଇଟା ଚେତାବନୀ ଦେଇଛୁ। ଆଉ ସବୁ ସାର୍ମାନେ ଯେଉଁମାନେ ଅଛନ୍ତି, ରାଇମଣି ମ୍ୟାମ୍ ହଉ, ଆମର ହିଷ୍ଟ୍ରି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେ ପ୍ରିଭିୟସଲି ଆମର ଏକ୍ଜାମିନେସନ୍ କଣ୍ଟ୍ରୋଲରେ ଥିଲେ। ତ ପିଲାମାନଙ୍କୁ ଡାଇରେକ୍ଟଲି ସେ ଧମକ ଦେଉଛନ୍ତି, ଯେଉଁ ପିଲାମାନେ ନିଜର ହକ୍ ପାଇଁ ଲଢ଼ିବେ। ସାର୍, ଏଇଟା ଗୋଟେ କଥାର ମୋତେ ଗୋଟେ ଜବାବ ଦିଅନ୍ତୁ, ଯେଉଁ ନିଜର ହକ୍ ପାଇଁ ଲଢ଼ିବେ ତ କ'ଣ ତାଙ୍କର ବ୍ୟାକ୍ କରିଦେବି, ଫେଲ୍ କରିଦେବି, ଏଇଟା ଗୋଟେ ଟିଚର୍ ମୁହଁରେ କ'ଣ ଶୋଭା ପାଏ କି? ଟିଚର୍ କେଉଁ ହିସାବରେ ପିଲାମାନଙ୍କୁ କହିବେ ଯେ ମୁଁ ବ୍ୟାକ୍ କରିଦେବି ବୋଲି? ଏଇଟା ଭଲ କଥା ନୁହେଁ। ତ ଟିଚର୍ ଯଦି ଆଜି ମଣିଷ ତିଆରି କାରଖାନାରେ ଯଦି ଟିଚର୍ ଏଭଳି ଭାବରେ ଯଦି ଷ୍ଟୁଡେଣ୍ଟମାନଙ୍କ ଉପରେ ବିହେଭିଅର୍ କରିବ, ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣମାନେ କୁହନ୍ତୁ ସାର୍। ତ କହିଲେ କି ରାଇମଣି ମ୍ୟାମ୍ ବି ଆସିଥିଲେ ନା କ'ଣ, ତ କଲେଜ କର୍ତ୍ତୃପକ୍ଷ ମାନେ ଆମର କଲେକ୍ଟର ସାର୍ ପାଖକୁ ସେ କହିଲେ ଯେ କ'ଣ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, ଆଉ ସେଇଟା କହିଲେ ଇନକ୍ୱାରି କଲେ ଜଣାପଡ଼ିବ। ଇନକ୍ୱାରି ତ ବହୁତ ହେଉଛି ସାର୍, ଇନକ୍ୱାରି ବହୁତ ହେଉଛି, ଇଏ କରିଦେବି ସେ କରିଦେବି, ଦେଖିଲା ବେଳକୁ ସେ ପିଲାଗୁଡ଼ା ହିଁ ସଫର ହେଉଛନ୍ତି। ଏମିତି ଆମେ କଲେକ୍ଟର ଅଫିସକୁ ଧାଉଁଥିବା, ଆସୁଥିବା, ଯାଉଥିବା, ଆସୁଥିବା, ଯାଉଥିବା, ସେ ପ୍ରୋବ୍ଲେମ୍ ହିଁ ସଲ୍ଭ ହେଉନଥିବ। ଆମେ ସାର୍ ଏତିକି ଆମେ ଷ୍ଟୁଡେଣ୍ଟ ଆମର ୟୁନିଟି ଅଛି ଯେ ଆଜି ଆମେ କଲେକ୍ଟର ଅଫିସକୁ ଚାଲି ଚାଲି ଏତେ ଦୂରରୁ ଆସିଛୁ ସାର୍, ପିଲାଗୁଡ଼ା ନ ଖାଇ ନ ପିଇ ଆଜି ଆମେ ଚାଲି ଚାଲି ଆସିଛୁ କଲେକ୍ଟର ଅଫିସକୁ। ଯଦି ବି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଅନିର୍ଦ୍ଦିଷ୍ଟ କାଳ ଭାବରେ କଲେଜରେ ତାଲା ବନ୍ଦ ହେବ। ଯଦି ଦରକାର ପଡ଼ିବ ସାର୍, ଆମେ ମୟୂରଭଞ୍ଜ ବନ୍ଦ ଡାକରା ବି ଡାକିପାରୁ।
MPC autonomous କଲେଜର ଛାତ୍ର। ଆମର ଯେଉଁ କଲେଜ ରିଲେଟେଡ଼୍ କିଛି ଇସ୍ୟୁ ଗୁଡ଼ା ଥିଲା, ସେଗୁଡ଼ା ନେଇକି ଆମେ କଲେଜରେ ପ୍ରିନ୍ସିପାଲ୍ ମ୍ୟାମ୍କୁ ଜଣେଇଥିଲୁ, ଟିଚର୍ସମାନଙ୍କୁ ଜଣେଇଥିଲୁ। ତ ଆଜି ଆମେ ଗଣତାନ୍ତ୍ରିକ ଭାବରେ କଲେଜ ଗେଟ୍ ସାମ୍ନାରେ ଆନ୍ଦୋଳନ କରିଥିଲୁ। ତ ସେଇଠି ଆମକୁ ଯେତେବେଳେ ନ୍ୟାୟ ମିଳିଲାନି, ତ ଆମେ ସେଥିପାଇଁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତ କଲେକ୍ଟର ସାର୍ ଆମ ସବୁ ପ୍ରୋବ୍ଲେମ୍ ଗୁଡ଼ା ଗୋଟେ ଗୋଟେ ସବୁ ଡିସ୍କସନ୍ କଲେ। ତ କାଲି ଆମ କଲେଜକୁ ଭିଜିଟ୍ କରିବା ପାଇଁ ଯିବେ ଆଉ ନିଜେ ଦେଖିକି କେଉଁ ପ୍ରୋବ୍ଲେମ୍ କେତେ ଅଛି ସେଗୁଡ଼ାକୁ ଦେଖିକି ସଲ୍ଭ କରିବେ ବୋଲି କହିଛନ୍ତି ସାର୍। ଆଉ ଏଥିପାଇଁ ଆମେ ବହୁତ ଖୁସି।
ଦେଖନ୍ତୁ, ନିଶ୍ଚୟ ଗୋଟେ ଦୁଃଖର ବିଷୟ ଯେ ପିଲାମାନେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ୍ ପାଖକୁ ଆସିଲେ। କିନ୍ତୁ ଯେତିକି ଆମେ ଦେଖିଲୁ ଆଉ ବୁଝିଲୁ, ସେଥିରୁ ଯାହା ଜଣାପଡ଼ୁଛି, ଏ ସମସ୍ୟାର ସମାଧାନ ହେଲା ଯେ ଅଟୋନୋମାସ୍ କଲେଜରେ ଜଣେ ଏଫିସିଏଣ୍ଟ ପ୍ରିନ୍ସିପାଲର ଆବଶ୍ୟକତା ଏଠି, ଏଇଟା ବହୁତ ଆଗରୁ ଆମେ କହିଆସିଛୁ। ଦ୍ୱିତୀୟରେ, ଅଟୋନୋମାସ୍ କଲେଜର ସ୍ଥିତି ହେଲା ସେଠି 90% contractual staff, 10% permanent staff, even administrative staff ମଧ୍ୟ 90% କଣ୍ଟ୍ରାକ୍ଚୁଆଲ୍। ତ ଗୋଟେ ଏଡ଼େ ବଡ଼ ସଂସ୍ଥାକୁ ଚଲେଇବା ପାଇଁ ଯେଉଁ ପରମାନେଣ୍ଟ ଷ୍ଟାଫ୍ର ଆବଶ୍ୟକତା ଅଛି, ତାକୁ ସରକାର ଜଲ୍ଦି ପୂରା କରିବା ଦରକାର। ଜଣେ ଏଫିସିଏଣ୍ଟ ପ୍ରିନ୍ସିପାଲ୍ ଅଟୋନୋମାସ୍ କଲେଜକୁ ଚଲେଇବା ଦରକାର। ମୋତେ ଲାଗୁଛି ଏତିକି କଲେ ବହୁତ ସମସ୍ୟାର ସମାଧାନ ହେବ। ଆଉ ଆଜିରୁ ଯାହା ଆମେ ଦେଖିଲୁ, ସେଠୁ କେଉଁଠି ନା କେଉଁଠି ଇଣ୍ଟରନାଲ୍ କନଫ୍ଲିକ୍ଟ, ଯେଉଁମାନେ ପରମାନେଣ୍ଟ ଷ୍ଟାଫ୍ ତାଙ୍କ ନିଜର ଇଣ୍ଟରନାଲ୍ କନଫ୍ଲିକ୍ଟ ପାଇଁ କିଛି ପିଲା ଆଜି ସଫର କରୁଛନ୍ତି। କିନ୍ତୁ ଏଇଟା ନିଶ୍ଚୟ ନିନ୍ଦନୀୟ ଯେ ଟାଇମଲି ରେଜଲ୍ଟ ବାହାରିବା ଦରକାର। ପିଲାଙ୍କ କ୍ୟାରିୟର ସାଙ୍ଗରେ ଖେଳିବା ଆଗରୁ ସରକାର ସଚେତନ ହେବା ଦରକାର ଏବଂ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍କୁ ରିଡ୍ୟୁସ୍ କରି ପରମାନେଣ୍ଟ ଷ୍ଟାଫ୍ ଜଲ୍ଦି ନିୟୋଜିତ କରିବା ଦରକାର, ଜଣେ ଏଫିସିଏଣ୍ଟ ପ୍ରିନ୍ସିପାଲଙ୍କୁ ଦାୟିତ୍ୱ ଦେବା ଦରକାର। ଦେଖନ୍ତୁ, ଭଞ୍ଜସେନା ଆଗରୁ ବହୁବାର ଆପଣଙ୍କ ମାଧ୍ୟମରେ ଆପଣମାନଙ୍କର ମନେ ଥିବ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ୟୁନିଭର୍ସିଟି ପାଇଁ, ଅଟୋନୋମାସ୍ ପାଇଁ, ଯେ ଏଫିସିଏଣ୍ଟ ଲୋକଙ୍କ ହାତରେ ଆମ ଏଷ୍ଟାବ୍ଲିଶମେଣ୍ଟ ଦିଆହେଉ। ତ ଆଜି ପର୍ଯ୍ୟନ୍ତ ସରକାର କେବେ ଶୁଣିନାହାନ୍ତି। ଆଶା କରୁଛୁ ଆଜି ଏତେ ପିଲା ରାତିରେ ଚାଲିକି ଆସିଛନ୍ତି, ସରକାର ଚେତିବା ଦରକାର ଏବଂ ଏଫିସିଏଣ୍ଟ ଲୋକଙ୍କ ହାତରେ ଏଷ୍ଟାବ୍ଲିଶମେଣ୍ଟକୁ ଦେବା ଦରକାର, ଯାହାଦ୍ୱାରା କି ପୁନର୍ବାର ଏହା ଆଉ କେବେ ଘଟିବ ନାହିଁ। ନଚେତ୍ ଭଞ୍ଜସେନା ଚିରାଚରିତ ହିସାବରେ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲାଉଛି ଏବଂ ଓହ୍ଲେଇବ ମଧ୍ୟ।